କର୍ମଚାରୀ ନା ମାଛ ମାଫିଆ? ଗାଁ ଟାଉଟରଙ୍କ ଭଳି 10,000 ଟଙ୍କା ନେଇ ମାଛ ଧରିବାକୁ ଗ୍ରୀନ୍ ସିଗ୍ନାଲ ଦେଉଥିଲେ ଏମିତି କିଛି ବନ ବିଭାଗର କର୍ମଚାରୀ, ଯାହାର ସତ୍ୟାସତ୍ୟ ଧରାପଡ଼ିବା ପରେ ଏବେ ଜାତୀୟ ଉଦ୍ୟାନର ନିଷେଧାଞ୍ଚଳ ସୁରକ୍ଷା ଉପରେ ବଢ଼ୁଛି ବିପଦ। କେନ୍ଦ୍ରାପଡ଼ା ଜିଲ୍ଲାର ଶୋଭା ବଢ଼ାଇ ଆସୁଥିବା ବିଶ୍ୱ ପ୍ରସିଦ୍ଧ ଭିତରକନିକା ଅଭୟାରଣ୍ୟ ଏବେ ଧ୍ୱଂସ ଆଡ଼କୁ ଗତି କରୁଛି। ବିଭିନ୍ନ ସମୟରେ ନିଷେଧାଞ୍ଚଳରେ ବେଆଇନ ଭାବରେ ମାଛ ଧରିବା ଓ ଗଛ କାଟିବା ଭଳି କାର୍ଯ୍ୟ ଚାଲୁଥିବା ବେଳେ ବନ ବିଭାଗର ଅଣଦେଖା ସିଧାସଳଖ ଭାବରେ ଅସାଧୁ କାଠ ବେପାରୀ ଏବଂ ମାଛ ଧରାଳିଙ୍କୁ ସାହସ ଯୋଗାଇଛି। ଦୀର୍ଘ ବର୍ଷ ହେବ ଭିତରକନିକାର ନିଷେଧାଞ୍ଚଳରେ ମାଛ ମାଫିଆମାନେ ଜଙ୍ଗଲକୁ ସୁରକ୍ଷା ଦେଉଥିବା ତାର ଜାଲିକୁ କାଟି ସେଠାରେ ବୋଟ୍ ରଖି ବେର ଜାଲ ଓ ଭେକ୍ଟା ଜାଲ ବସାଇ ଲକ୍ଷାଧିକ ଟଙ୍କାର ମାଛ ମାରୁଛନ୍ତି। ଯେଉଁ ମାଛମାନଙ୍କୁ କୁମ୍ଭୀର ଖାଇବା ପାଇଁ ନିଷେଧାଞ୍ଚଳରେ ସଞ୍ଚୟ କରାଯାଇଥିଲା, ତାହା ଏବେ ମାଫିଆଙ୍କ ରୋଜଗାର ପାଇଁ ଏକ ବ୍ୟବସାୟ ପାଲଟିଛି। ମାଛ ମାଫିଆମାନେ ସେହି ମାଛକୁ ଧରିବା ଫଳରେ କୁମ୍ଭୀରମାନେ ଖାଦ୍ୟ ନ ପାଇ ଭିତରକନିକା ନିଷେଧାଞ୍ଚଳରୁ ବାହାରି ଆସି ବିଭିନ୍ନ ନଦୀ ନାଳ ମଧ୍ୟରେ ପ୍ରବେଶ କରି ନିଜ ଖାଦ୍ୟ ମେଣ୍ଟାଇବା ପାଇଁ ଅନେକ ଧନ ଜୀବନ ନଷ୍ଟ କରୁଛନ୍ତି। ଏଭଳି ଘଟଣା ଭିତରେ ବନ କର୍ମଚାରୀ ଯଶବନ୍ତ ବେହେରାଙ୍କ ଲାଞ୍ଚ କାରବାର କରିବା ଓ ମାଛ ଧରାଳିଙ୍କୁ ଟଙ୍କା ମାଗିବାର କଲ୍ ରେକର୍ଡିଂ ଭାଇରାଲ ହେଉଛି, ଯାହାଦ୍ୱାରା ବନ ବିଭାଗ କର୍ମଚାରୀଙ୍କ ପ୍ରକୃତ କାର୍ଯ୍ୟକାରିତା ଏବଂ ଭିତରକନିକା ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯାହାର ପ୍ରମାଣ ଦେଇଛନ୍ତି ବାବୁଲାଲ ପ୍ରଧାନ ନାମକ ଜଣେ ମତ୍ସ୍ୟଜୀବୀ। ସେ କହିଛନ୍ତି, ଯଶବନ୍ତ ବେହେରା ନାମକ ଜଣେ ବନ କର୍ମଚାରୀ ତାଙ୍କଠାରୁ 10,000 ଟଙ୍କା ନେଇ ନିଷେଧାଞ୍ଚଳକୁ ମାଛ ମାରିବାକୁ ଛାଡ଼ୁଛନ୍ତି।
ଦିଆ আছে, ତା ଲୋକେ ମିଶିକି ଦିଆ আছে।
ସେ ତୁମେ ଦୌଡ଼ ଫାର୍ଷ୍ଟ ବିଭାଗକେ ଦୌଡ଼ ତ।
মানে উহা তো বড় অফিসর লাইন করছি যে।
কোন অফিসর লাইট দেন কর তোমানে ভাবড় তোমানে ভাবড় তো ছোট অফিসর লাইট বড় অফিসর লাইন আর কি।
না, বড় অফিসর সত্যি কথা কইছি, বড় অফিসর টাকার কথা জীবনে কয়নি না আর কথা।
তাহলে কোন অফিসার করে?
ও ছোট মোটো গা ছোট মোটো জনে গেলে আমার 4-5 জন ଅଛି, মতে 10,000 দেবো। আর যে ধরো কোটি তুলো গেছে মতে 1000।
তো ডাংমারে দিছ না আর কোনটি দিছ গো?
মিছা
তাহলে লাইট কি তোমার কোন 13,000 লাগা?
সেটি 10 মন্ত লাইট একলা আর ইয়ে আমার গুপ্তি আর এ গেট কথা কই ইয়ে ধারে।
আর গুপ্ত।
ତେବେ ମତ୍ସ୍ୟଜୀବୀ ବାବୁଲାଲ ପ୍ରଧାନଙ୍କ ଏଭଳି ମନ୍ତବ୍ୟ ପରେ ବନ ବିଭାଗର ଲାଞ୍ଚୁଆ ଚରିତ୍ର ପଦାକୁ ଆସିଛି। ଏରେ ବନ କର୍ମଚାରୀ ଯଶବନ୍ତ ବେହେରାଙ୍କୁ ପଚାରିବାରୁ ଏ ସମସ୍ତ ଘଟଣାକୁ ମିଛ ବୋଲି କହିଛନ୍ତି। ସେ ଯାହା ହେଉନା କାହିଁକି, ଏଭଳି ସମସ୍ତ ଘଟଣା ବାହାରକୁ ଆସିଲା ପରେ ବନ ବିଭାଗର ଅଧୀନରେ ଭିତରକନିକା କେତେ ସୁରକ୍ଷିତ ରହିଛି, ତାହାକୁ ନେଇ ଏବେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ସବୁବେଳେ ନିଜକୁ ସାଧୁ ଦେଖାଇ ଆସୁଥିବା ବନ ବିଭାଗ ତାହାର ଅସଲ ଚିତ୍ର ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏହା ପରିବେଶବିତ୍ଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି। ତେବେ ଏଠି ଗୋଟିଏ କଥା ସୃଷ୍ଟି ହେଉଛି ଯେ ରକ୍ଷକ ସେ ହିଁ ଭକ୍ଷକ ସାଜିଛି। ବିଶେଷ କଥା ରହିଛି, କେବଳ ବନ ବିଭାଗକୁ ବାବୁଲାଲ ପ୍ରଧାନ ମୋଟା ଅଙ୍କର ଟଙ୍କା ଦେଉଥିଲେ ନା ଆହୁରି ଅନେକ ମାଛ ମାଫିଆ ଭାଗ ଛିଣ୍ଡାଇ ଟଙ୍କା ଦେଉଛନ୍ତି, ତାହାକୁ ତଦନ୍ତ କରିବାର ଆବଶ୍ୟକତା ରହିଛି। ତେବେ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟି ସରକାରକୁ ଆସିଥିବା ବିଜେପି ସରକାର ଏହା ଉପରେ ନଜର ଦେବା ସହିତ ଲାଞ୍ଚୁଆ ବନ କର୍ମଚାରୀଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା କୁଜି ନେତା ଘଟଣାକୁ ଚପାଇବାକୁ ଉଦ୍ୟମ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।